Stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away. As you fade away.
Yeah, I'm about to fade away, 'cause every time I
show hello friends, ନମସ୍କାର। ମୁଁ ଆଦିତ୍ୟ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜି ଆମେ ଆସି ପହଞ୍ଚି ଯାଇଛୁ ଚୌଦ୍ୱାରର ବୈଦ୍ୟେଶ୍ୱର ମନ୍ଦିରଠାରେ। ତ ଆଜି ଆପଣଙ୍କୁ ମୁଁ ଏଇ ମନ୍ଦିରର ସବୁ ଡିଟେଲ୍ସ ଫୁଟେଜ୍ ଗୁଡ଼ା ଆପଣଙ୍କୁ ଦେଖେଇବି, ଶୋ କରିବି କିପରି ରହିଛି ବୈଦ୍ୟେଶ୍ୱର। ଯଦି ଆପଣ କେବେ ଏଇ ଚୌଦ୍ୱାରକୁ ଆସୁଛନ୍ତି, ତାହେଲେ ଏଇ ମନ୍ଦିରକୁ ଆସି କିପରି ଟାଇମ୍ ସ୍ପେଣ୍ଡ କରିପାରିବେ, ତ ତା ବିଷୟରେ ମୁଁ କହିବି କ'ଣ କ'ଣ ସବୁ ରହିଛି ଏ ମନ୍ଦିରଠାରେ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ତ ବାହାରୁ ମନ୍ଦିରର ଦୃଶ୍ୟ କିଛି ଏହିପରି ଦେଖିବାକୁ ପାଇବେ। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା ଭିତରେ କ'ଣ ସବୁ ରହିଛି। ମନ୍ଦିର ଭିତରକୁ ଆସି କିଛି ଏହିପରି ଦୃଶ୍ୟ ଦେଖିବାକୁ ପାଇବେ। ଏଠାରେ ଚାରିପାର୍ଶ୍ୱରେ ମୂର୍ତ୍ତି ଏବଂ ଫଟୋଚିତ୍ର ଲାଗିଥିବାର ଦେଖିବାକୁ ମିଳିବ। ତ ଚାଲନ୍ତୁ ଏହି ଜାଗା ବିଷୟରେ କିଛି ସମ୍ପୂର୍ଣ୍ଣରେ ଜାଣିବା। ଏହି ଜାଗାଟି ଚୌଦ୍ୱାର ଅନ୍ତର୍ଗତ ଆଗ୍ରାହାଟ ଗ୍ରାମଠାରେ ଅବସ୍ଥିତ। ଏହି ଶୈବପୀଠଟି ତାର ପ୍ରବାହିତ ଜଳ ବା ଗାଡ଼ିଆ ଦ୍ୱାରା ଫେମସ୍ ଅଟେ। ଏଠାକାର ଲୋକଙ୍କର ମାନିବା କଥା ଯେ ଅର୍ଜୁନଙ୍କର ଧନୁର ତୀରରୁ ଏହି ଜଳ ସ୍ରୋତର ସୃଷ୍ଟି ଅଟେ। ଏହି ଜଳର ସ୍ୱାଦ ଅନ୍ୟ ଜଳ ତୁଳନାରେ ସମ୍ପୂର୍ଣ୍ଣ ଅଲଗା ଅଟେ ଏବଂ ଲୋକଙ୍କର ମାନିବା କଥା ଯେ ଏହି ପାଣି ଦ୍ୱାରା ଅନେକ ପେଟ ରୋଗ ମଧ୍ୟ ଭଲ ହୋଇଯାଇଥାଏ। ମନ୍ଦିରରୁ କିଛି ଦୂରରେ ଏହି ଗାଡ଼ିଆଟି ଦେଖିବାକୁ ପାଇବେ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ସବୁ ରହିଛି ଏହି ଗାଡ଼ିଆ ପାଖରେ ଏବଂ କିପରି ରହିଛି ଏହି ପାଣିର ସ୍ୱାଦ।
ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିସାରିଥିବେ କିପରି ରହିଛି ଏଇ ଜାଗାଟି। I Hope ଆପଣମାନଙ୍କୁ ଏଇ ଜାଗାଟି ଭଲ ଲାଗିଥିବ। ତ ଯଦି ଆପଣ ଏଠାକୁ ଆସିବାକୁ ଚାହାନ୍ତି, ତାହେଲେ ମୁଁ ଏଇ ଜାଗାର ଲିଙ୍କଟା ତଳ ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିଦେଇଛି, ଆପଣମାନେ ଯାଇକି ଚେକ୍ କରିପାରିବେ। ଆଜିର ଭ୍ଲଗ୍ରେ ତ ଏତିକି ଥିଲା। ପୁଣି ଦେଖାହବ ଆଉ ଏକ ନୂଆ ଭ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।